ଆଜି ଆମର ପ୍ରଣାମ ଓଡିଶାର ଅତିଥି ହେଉଛନ୍ତି ଗୀତିକାର ଅଛନ୍ତି ତଥା ସଙ୍ଗୀତ ନିର୍ଦ୍ଦେଶକ ବିକ୍ରମ କିଶୋର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲରେ ଅଛି। ତ ପ୍ରଥମେ ନନ୍ଦିଘୋଷ ଟିଭି ଚ୍ୟାନେଲ ମୋତେ ଆମନ୍ତ୍ରଣ କରିଥିବାରୁ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା।
ଆଜ୍ଞା, ଖାସ କରିକି ଗୀତ ପ୍ରତି, ଯେଉଁ ସଙ୍ଗୀତ ପ୍ରତି ଆପଣଙ୍କର ଦୁର୍ବଳତା, ଇଏ ଯେଉଁ ଲଗାବ ସାର୍, କେବେଠୁ?
ଇଏ ମୋର 10th କ୍ଲାସ୍ରେ ପଢ଼ିଲା ବେଳେ ଷ୍ଟାର୍ଟ କରିଥିଲି। ଆଜି ସୁଦ୍ଧା ସେଇ ଗୀତ ଲେଖା ଚାଲିଛି ମୋର।
କାହା ପାଇଁ ଆପଣ ଏହାକୁ କୁହନ୍ତି କି ଇଏ ହେଉଛନ୍ତି ମୋର ପ୍ରେରଣା, ଯାହାଙ୍କ ପାଇଁ ମୁଁ ଆଗକୁ ବଢ଼ିଛି?
ଆଜି ତ ସେମିତି କହିବାକୁ ଗଲେ ମାଆଙ୍କ ପାଇଁ ମୁଁ ଆଜି ଆଗକୁ ଆସିଛି। ମାଆଙ୍କର ଗୋଟେ ଆଶା ଭରସା ଥିଲା ଯେ ମୋ ପୁଅ କିଛି ନାଁ କରୁ। ବାପାଙ୍କର କିନ୍ତୁ ଥିଲା କି ନାଇଁ ଜବ୍ କରିବା ପାଇଁ। କିନ୍ତୁ ମା ବାପାଙ୍କର ଦ୍ୱନ୍ଦ୍ୱ ଲାଗିଥିଲା ଯେ ମା କହୁଥିଲେ ପୁଅ ମୋର କଳାକାରଟି ହେବ, ବାପା କହୁଥିଲେ ନାଇଁ ପୁଅ ମୋର ଜବ୍ କରିବ। କିନ୍ତୁ ମାଆଙ୍କ କଥା ରହିଲା, ବାପାଙ୍କ କଥା ରହିପାରିନି, ସେଇ ଗୋଟା ଦୁଃଖ ରହିଗଲା।
ପରିବାରରେ ସେମିତି କିଏ ଥିଲେ ଯିଏକି କଳା ପ୍ରତି ତାଙ୍କର ବହୁତ ଭଲ ପାଇବା ରହିଛି ଏବଂ ତାଙ୍କୁ ଅନୁକରଣ କରି ଆପଣ ଆଗକୁ ବଢ଼ିଛନ୍ତି?
ହଁ, ମା ମୋର ଥିଲେ, ବହୁତ ଗୀତ ଶୁଣୁଥିଲେ, ଗୀତ ମଧ୍ୟ ଲେଖୁଥିଲେ, କବିତା ବି ଲେଖୁଥିଲେ। ସେଇ ତାଙ୍କରି ଯେଉଁ ପ୍ରେରଣାଟା ମୋ ଉପରେ ରହିଥିଲା, କିନ୍ତୁ ତାଙ୍କ ଆଶୀର୍ବାଦ ମୋ ଉପରେ ଥିଲା।
ଆପଣ କହିଲେ କି ସ୍କୁଲ ସମୟରୁ ହିଁ ଆପଣ ଗୀତ ଲେଖିବା ଆରମ୍ଭ କରିଥିଲେ। ଆପଣଙ୍କର ପ୍ରଥମ ଲେଖା କ'ଣ ଥିଲା, କିଛି ମନେ ଅଛି ସ୍କୁଲ ସମୟର?
ହଁ, ମନେ ତ ଅଛି। ମୁଁ ପ୍ରଥମେ ସ୍କୁଲରେ ଯେତେବେଳେ ପଢ଼ୁଥିଲି ସେତେବେଳେ ଲେଖିଥିଲି ଜଗନ୍ନାଥଙ୍କ ଭଜନ ଗୋଟେ ଲେଖିଥିଲି। ତ ସେ ଭଜନର ନାଁ ଥିଲା ରଥରେ ବସି ଗଢ଼ିବି ରଥ, ବସିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ଦାଣ୍ଡ ହୋଇଯିବ କତି, କାଳିଆ ପାଖରେ ନାହିଁ ଜାତି କି ଅଜାତି। ପ୍ରଥମ ଲେଖା ଥିଲା।
କିନ୍ତୁ ସାର୍, ଯେତେବେଳେ ଆପଣ ପ୍ରଥମେ ଲେଖା ଆରମ୍ଭ କରିଲେ, ପ୍ରଥମେ ଆପଣ ଗୀତ କାହାକୁ ଦେଖେଇଥିଲେ କି ଏଇ ଗୀତଟି ଲେଖିଛନ୍ତି ବୋଲି?
ଆଜ୍ଞା, ପ୍ରଥମେ ତ ଗୀତ ଲେଖୁଥିଲି, ମୋର ଯେଉଁ ସ୍କୁଲର ହେଡ଼ମାଷ୍ଟର ଥିଲେ ତାଙ୍କୁ ପ୍ରଥମେ ଦେଖେଇଥିଲି। ସେ ମୋତେ ବାରଣ କରିଥିଲେ କି ବିକ୍ରମ, ଏସବୁ ଠିକ୍ ନୁହଁ, ପ୍ରଥମେ ପାଠ ପଢ଼, ତାପରେ ଏସବୁ ଲେଖାଲେଖି କଲେ ଚଳିବ। ତୁମେ ତ ପାଠ ପଢ଼ିନ, ଏ ଲେଖାଲେଖି କଲେ କିଏ ଶୁଣିବ ସେ କଥା, ତୁମକୁ ତ ସାହିତ୍ୟିକ ଉପରେ ଏତେ ଜଣା ନାହିଁ। ତଥାପି ମୁଁ କହିଲି ଆଚ୍ଛା ଠିକ୍ ଅଛି। ସେଇ କଥାକୁ ପ୍ରାୟ 2 ବର୍ଷ ଖଣ୍ଡେ କଣ୍ଟିନ୍ୟୁ ଡବିଂ କଲି ଗୀତ। ଅନ୍ୟ ଗୀତରେ ମୁଁ ଡବିଂ କରି ଲେଖେ। ଗାଁରେ ସବୁ ମୋର ସାଙ୍ଗସାଥି ସବୁ ଅଛନ୍ତି, ପଚାରିଲେ, କହିଲେ ଆରେ ତୁ ଡବିଂ କରି ଲେଖୁଛୁ କ'ଣ ପାଇଁ, ତୁ ତ ଭଲ ଲେଖୁଛୁ, ତୁ ଏବେ ଲେଖିବାକୁ ଚେଷ୍ଟା କର, ନିଜସ୍ୱ କିଛି ଲେଖ। ତ ପ୍ରଥମେ ମୁଁ ଜଗନ୍ନାଥଙ୍କ ଭଜନଟିଏ ଲେଖିଥିଲି, କଳିଯୁଗେ ଧର୍ମ ନାହିଁ। ମୋର ବଡ଼ ଭାଇ ଶ୍ରୀଚରଣ ଭାଇ ମୋତେ ଇଏ ଇଣ୍ଡଷ୍ଟ୍ରି ଯୋଗୁଁ ଆଣିଥିଲେ। ସେ ମୋତେ ଥରେ ଫୋନ୍ କଲେ କି ବିକ୍ରମ କେଉଁଠି ଅଛ? ମୁଁ କହିଲି ଆଜ୍ଞା ଭାଇ ମୁଁ ଘରେ ଅଛି। ନା ସେ ଲେଖାଟା ଟିକେ ଆଣିକି ଆସିବ କି ମୋତେ ଦେଖେଇବ? ମୁଁ ସେଇଠୁ ତାଙ୍କ ଘରକୁ ଆସିଥିଲି, ସେ ଲେଖା ଦେଖିଥିଲେ। ପ୍ରଥମ ଗୀତ ମୋର ଥିଲା କଳିଯୁଗେ ଧର୍ମ ନାହିଁ, ଡବିଂ କରିଥିଲେ ଭାଇ ମୋର।
କିନ୍ତୁ ସାର୍, ଏତେ କମ୍ ବୟସରୁ ସ୍କୁଲ ସମୟରେ ଯେହେତୁ ଆପଣ ଲେଖା ଆରମ୍ଭ କରିଥିଲେ, ଶବ୍ଦ ସହିତ ଖେଳିବା, ଭଲ ଭଲ ଶବ୍ଦ ଦେବା, ଏସବୁ ଶିଖିଲେ କେମିତି?
ସେ ତ ସବୁ ମୋ କଥା ନୁହେଁ ଆଜ୍ଞା, ସେଇଟା ମା ଶାରଳାଙ୍କ ଦୟା। ବହୁତ ଷ୍ଟ୍ରଗଲ୍ କରିଛି, ଲେଖେ, ଚିରି ଫୋପାଡ଼ି ଦିଏ ଗୀତ, ବହୁତ ପ୍ରଚେଷ୍ଟା କରିଛି। ତାପରେ ଲେଖିବା ସେଇ ମାଙ୍କ ଦୟାରୁ ହିଁ ଆଜି ଏତେ ଲେଖିପାରିଛି।
ସ୍କୁଲ ସମୟରୁ ଏବେ ପର୍ଯ୍ୟନ୍ତ, ଆରମ୍ଭରୁ ଯେତେବେଳେ ଆପଣ ଗୀତ ଲେଖିବା ଆରମ୍ଭ କରିଥିଲେ, ସେ ଟାଇମ୍ର ମଧ୍ୟ ଗୀତ ଏବେ ବି ଆପଣ ସାଇତିକି ରଖିଛନ୍ତି?
ଆଜ୍ଞା, ନିଶ୍ଚିତ, ଭୁଲିନି, ସେସବୁ ଲେଖିଛି, ରଖିଛି ସବୁ ସାଇତି।
ସେ ଗୀତକୁ ସଙ୍ଗୀତ ଆକାରରେ କେବେ ତାକୁ ସ୍ଥାନ ବି ଦିଆଯାଇଛି?
ହଁ, ଦିଆଯାଇଛି। ମୋ ନିଜସ୍ୱ 2-3ଟା ବୋଧେ ସଙ୍ଗୀତ କରିଛି ମୁଁ, ଶ୍ରୀଚରଣ ମହାନ୍ତି ଗାଇଛନ୍ତି।
ନାଇଁ, ସ୍କୁଲ ସମୟର ଯୋଉଟା ଆପଣ ପ୍ରଥମେ ଆରମ୍ଭ କରିଥିଲେ।
ହଁ, ସେ ଗୀତର ଥିଲା କଳିଯୁଗେ ଧର୍ମ ନାହିଁ ଅଧର୍ମ ପାଇଁକି ହେଲେଣି ଭାଇ। ସେ ଗୀତଟି ମୁଁ ନିଜସ୍ୱ ସ୍ୱର କରିଥିଲି, ଭଲ ବି ଥିଲା ସେ ସ୍ୱର।
ଏମିତିକି ଆପଣଙ୍କର ଗୀତ ଲେଖିବା ଏଇ ଯେଉଁ ପ୍ରଚେଷ୍ଟାକୁ ଦେଖିକି ଅନୁଭବ କରିଥିଲେ ବା ସେମିତି କିଛି ଭାବିଥିଲେ କି ଆପଣ ଆଗକୁ ଯାଇ ବହୁତ ସୁନ୍ଦର ଜଣେ ଗୀତିକାର ହେଇକି ବାହାରିବେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ହେଇକି ବାହାରିବେ, ସେମିତି କିଏ କଳ୍ପନା କରିଥିଲେ?
ନା, ସେମିତି ତ ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି କି ଗୀତ ଲେଖୁଛି ଆଜି, ହୁଏତ ଲେଖୁଛି, ତାକୁ ଚିରିକିରି ଫିଙ୍ଗି ଦିଏ। ମୁଁ କହିଲି ନାଇଁ, ଏସବୁ ଲେଖିବା ଠିକ୍ ନୁହଁ। ଫେର୍ ବି ମା ଶାରଳାଙ୍କ ଦୟା ହେଲା, ସେଇ ଗୀତ ଲେଖା ମୋର ଆଜି ଯାଏଁ ବି ରହିଲା, ଲେଖା ଛାଡ଼ି ପାରୁନି।
ଏମିତି କେତେ ଗୀତ ଆପଣ ଲେଖିଛନ୍ତି, ତାକୁ ଟୁକୁଡ଼ା ଟୁକୁଡ଼ା କରି ଚିରି ଫୋପାଡ଼ିଛନ୍ତି?
ହଁ, ପ୍ରାୟ 100-200 ଖଣ୍ଡେ ଗୀତ ବୋଧେ ଲେଖିକିରି।
ମାନେ କାହିଁକି ମନରେ କିଛି ଅଭିମାନ ଆସୁଥିଲା, କିଛି ରାଗ ଆସିଥିଲା, ନା ଆଗକୁ ବଢି ପାରୁନାହାନ୍ତି, ସେଇ ସବୁ ଚିନ୍ତା ଆପଣଙ୍କ ଭିତରେ ପଶିଥିଲା ଯୋଉଥିପାଇଁ ଆପଣ ରାଗରେ ସେସବୁ ଫୋପାଡ଼ି?
ହଁ, ଥିଲା ତ ସେମିତି ରାଗ। ଗୀତ ଲେଖିବି, କଟକ ଆସେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ, ସେ ସାର୍ ଟିକେ ମୋ ଗୀତ ଦେଖନ୍ତୁ, ଗୀତ ଟିକେ ଚାହୁଁଛି କିଛି ଗୋଟେ କ୍ୟାସେଟ୍ ହେବା ପାଇଁ। ସେତେବେଳେ ତ କ୍ୟାସେଟ୍ ଥିଲା, ରିଲ୍ କ୍ୟାସେଟ୍ ଥିଲା ନା। ସେମାନେ ସବୁ କୁହନ୍ତି କି ହଁ ଠିକ୍ ଅଛି, ଗୀତ ଦେଇକି ଯାଅ, ଫୋନ୍ କରିବୁ। ଆଉ କେହି ଫୋନ୍ ଫାନ୍ କରନ୍ତିନି, ବିରକ୍ତ ଲାଗେ। ବହୁତ ବାଧ୍ୟ ହେଲି ଚିରିକିରି ଫିଙ୍ଗିବା ପାଇଁ। ଫେର ମନ ବି ଟିକେ ଦୁଃଖ ଲାଗିଲା। ଭାବିଲି, କହିଲି ଏତେ ଲେଖିଲା ପରେ ଯଦି ଗୋଟେ କିଛି ନା ହେଇପାରିଲାନି, ଆଉ ଲେଖିବିନି। ଫେର ସେଇଠୁ ଆରମ୍ଭ କରିଦେଲି ଲେଖା ଫେର।
ଭଗବାନଙ୍କ ଉପରେ ସେ ବିଶ୍ୱାସ କିନ୍ତୁ ରଖିଥିଲେ କି ଦିନେ ନା ଦିନେ ଆପଣଙ୍କର ଗୀତ ମାର୍କେଟରେ ଚାଲିବ ଆଉ ସଙ୍ଗୀତରେ ତାକୁ ପରିଣତ କରିବେ।
ହଁ, ସେ ତ ଆଜ୍ଞା ମୋ ଉପରେ କଥା ନୁହଁ, ମା ଶାରଳାଙ୍କ ଦୟାରୁ ଆଜି ମୁଁ ଏଠି ପହଞ୍ଚି ପାରିଛି। ମୁଁ ବହୁତ ମାଆଙ୍କୁ ବିଶ୍ୱାସ କରେ। ତାଙ୍କରି ଦୟା ବଳରେ ଆଜି ମୁଁ ଭଲ କଳାକାରଟି ହୋଇପାରିଛି।
ଆଜ୍ଞା, ପ୍ରଥମରେ ଯେତେବେଳେ ଆପଣଙ୍କର ଏଇ ଯେଉଁ ସଂଘର୍ଷଟି ଆରମ୍ଭ ହେଇଥିଲା, ସେ ସଂଘର୍ଷରେ ଆପଣଙ୍କୁ ସାଥ ଦେଇଥିଲେ କିଏ?
ହଁ, ସାହସ ତ ଦେଇଛନ୍ତି। ମୋ ମିସେସ୍ ସାହସ ଦିଅନ୍ତି, ତାପରେ ସାଙ୍ଗମାନେ ବି ସାହସ ଦିଅନ୍ତି, ନାଇଁ ତୁ ଆଗକୁ ଚାଲ, ଯାହା ହେବ ଦେଖାଯିବ। ସେମାନେ ବହୁତ ଉତ୍ସାହିତ କଲେ, ମୁଁ ଲେଖିବା ପାଇଁ ବାଧ୍ୟ ହେଲି, ଆସିଲି କଟକ।
ସାର୍, ପ୍ରଥମ ଗୀତର ଏକ୍ସପିରିଏନ୍ସ କେମିତି ଥିଲା? ଆପଣ ଗୀତ ଲେଖିଲେ, ଯେତେବେଳେ ତାକୁ ସଙ୍ଗୀତରେ ପରିଣତ କରାଗଲା, ତାକୁ ମ୍ୟୁଜିକ୍ ଦିଆଗଲା, ଗୀତଟି ଯେତେବେଳେ ଆପଣ ନିଜେ ଶୁଣିଲେ, ମାନେ ଅନ୍ତରରୁ କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା। ପ୍ରଥମ ଗୀତ ଯେଉଁଦିନ ଡବିଂ ହେଲା ଷ୍ଟୁଡ଼ିଓରେ, ଶ୍ରୀଚରଣ ଭାଇ ଗାଇଲେ, ମୋତେ ବହୁତ ଖୁସି ଲାଗିଲା। ଆଖିରୁ ଲୁହ ବି ଝରିଗଲା। ଯାଇ ହଉ, ଆଜି ମୋ ଜୀବନ ସାର୍ଥକ ହେଲା, ଏଗୁଡ଼ା ଭାବିଥିଲି।
ତାପରେ ପରେ କିନ୍ତୁ ଆପଣ ଆଉ ପଛକୁ ଫେରି ନାହାନ୍ତି। ତାପରେ ପରେ କେମିତି ଆପଣଙ୍କର ଏଇ ଯେଉଁ ଯାତ୍ରାଟି ଆରମ୍ଭ ହେଲା?
ତାପରେ ତ ଶ୍ରୀଚରଣ ଭାଇଙ୍କ ଘରକୁ ଆସିଲି। 4-5 ଦିନ ତାଙ୍କ ଘରେ ରଖିଲେ ମୋତେ। ଗୀତ ଆଉ ଷ୍ଟୁଡ଼ିଓ ଏସବୁ ମୁଁ କିଛି ଜାଣିନଥିଲି। ଭାଇ ହିଁ ମୋତେ ଦେଖେଇଲେ ଗୀତର ଏଇ ଏମିତି ଲାଇନ୍, ଏମିତି ଲେଖ, ଏମିତି ଏଇ ଜାଗାରେ ଆସିବ, ସବୁ ସେ ହିଁ ମୋତେ ବତେଇଥିଲେ। ଯଦି ବି ମୁଁ ନାଁ କରିଥାଏ ଶ୍ରୀଚରଣ ଭାଇଙ୍କ ଯୋଗୁଁ ଆଜି।
ସାର୍, ଯେହେତୁ ଆପଣ ଗୀତ ଲେଖନ୍ତି ଆଉ ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି, କିନ୍ତୁ ଆପଣ ଗୀତ ଗାଇବାର ସେ ସଉକ ତ ନିଶ୍ଚିତ ରୂପେ ଥିବ। ଆମେ ଚାହିଁବୁ ସାର୍, ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ।
ପ୍ରଥମେ ତ ଗୋଟେ ଗୀତ ଲେଖିଥିଲି, ବାବା ଗଣପତି, ଭଲ ପପୁଲାର ଥିଲା ଗୀତ। ସେ ଗୀତ ଖାଲି ମୁଖଟା ଟିକେ ଗାଇବି। ତୁମେ ଦେବଙ୍କର ପିତା ହେଲ ବୋଲି ମାତା ପିତାଙ୍କୁ କରିଲ ଭକ୍ତି, ତୁମେ ଜନ୍ମ ହେଲ ଅତି ଶରଧାରେ, ଗେହ୍ଲା କଲେ ମା ପାର୍ବତୀ। ହେ ଗଣପତି ଗଣପତି ଗଣପତି, ତୁମ କାନ୍ଧରେ ପଇତା, ମସ୍ତକେ ତିଳକ, ବୁଦ୍ଧି ବିଦ୍ୟା ଜ୍ଞାନ ଶକ୍ତି। ଏ ଗୀତଟି ବହୁତ ପପୁଲାର ଥିଲା। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କାବେରୀ ପ୍ରିୟଦର୍ଶିନୀ ଗାଇଥିଲେ।
ଆଜ୍ଞା ସାର୍, କେଉଁ ଟାଇପ୍ର ଗୀତ ଲେଖିବାକୁ ବେଶୀ ଭଲ ଲାଗେ? ଭଜନ ତ ଆପଣ ଗୁଡ଼ାଏ ଲେଖିଛନ୍ତି, ତା ସହିତ ରୋମାଣ୍ଟିକ୍, ସଫ୍ଟ ରୋମାଣ୍ଟିକ୍ ନା ଆଉ କେଉଁ ଟାଇପ୍ର ଗୀତ ଆପଣଙ୍କୁ ଲେଖିବାକୁ
ଭଲ କଥାଟେ ପଚାରିଲେ। ମୋତେ ଟିକେ ଭଜନ ଲେଖିବାକୁ ବହୁତ ଆଗ୍ରହ ମୋର। ଭଜନ ଲେଖିବାର ବହୁତ ମୋତେ ଭଲ ଲାଗେ। ଏମିତି ଅଛନ୍ତି ସବୁ ପ୍ରଡ୍ୟୁସର ଫୋନ୍ କରନ୍ତି କି ଗୋଟେ ମୋର ମଡ଼ର୍ଣ୍ଣ ସଙ୍ଗ ଦରକାର, ବାଧ୍ୟ ହୁଏ ଲେଖିବା ପାଇଁ। କିନ୍ତୁ ବହୁତ ଭଜନ ଲେଖିବା ମୋତେ ଭଲ ଲାଗେ।
ଭଜନ ହିଁ ଲେଖିବାକୁ ଭଲ ଲାଗେ। କିନ୍ତୁ ସାର୍, ଆଉ କିଛି ରୋମାଣ୍ଟିକ୍ ଗୀତ?
ହଁ, ରୋମାଣ୍ଟିକ୍ ଗୀତ ଗୋଟେ ଲେଖିଛି, ଚାଇନା ମାର୍କେଟ ଝିଅ। ସେ ଗୀତଟି ବି ମୁଁ ସ୍ୱର କରିଥିଲି।
କିନ୍ତୁ ସାର୍, ଲୋକଙ୍କର ଯେମିତି ଡିମାଣ୍ଡ ଥାଏ, ତାକୁ ଆଖି ଆଗରେ ରଖିକି ଗୀତ ଲେଖିବାକୁ ପସନ୍ଦ କରନ୍ତି ନା ନିଜସ୍ୱ ଇଚ୍ଛାରେ ଆପଣ ଲେଖିବାକୁ ପସନ୍ଦ?
ନା, ସେମିତି ତ ନୁହଁ। ପ୍ରଡ୍ୟୁସର ଚାହିଁବେ ଯେ ମୋର ଏଇ ଥ୍ରେଡ଼ର ଗୀତ ଦରକାର, ସେମିତି ଲେଖିବାକୁ ପଡ଼େ।
ଏବେ ମାର୍କେଟକୁ ସାର୍ ବହୁତ ସାରା ଗୀତ ଆସିଲାଣି, ଯାହାର କିଛି ମିନିଂ ହିଁ ନଥାଏ ଆଉ ଶସ୍ତା ଗୀତ ସବୁ ମାର୍କେଟକୁ ଆସୁଛି। ଲୋକ ଦିନେ, 2 ଦିନ, 3 ଦିନ ପାଇଁ ଶୁଣନ୍ତି, ନେକ୍ସଟ ଡେରେ ସେ ଅଟୋମେଟିକ୍ ମାଇଣ୍ଡରୁ ହିଁ ଚାଲିଯାଏ। ତ ଇଏ ହିଁ ଏବେ ଚାଲିଛି ସାର୍ ମାର୍କେଟ, ତାକୁ ଆପଣ କେମିତି ଦେଖନ୍ତି?
ହଁ, ଦେଖେ କ'ଣ, ମୁଁ ଭଜନ ଲେଖିବାରେ ମୋର ଆଗ୍ରହ। ମୁଁ ଦେଖେ ବହୁତ ଆଲବମ୍ ଗୀତ ନାଁ କରୁଛି, କିନ୍ତୁ ଭଜନକୁ କେହି ଶୁଣୁନାହାନ୍ତି। ଦୁନିଆଟା ଏବେ ମଡ଼ର୍ଣ୍ଣ ଗୀତ ଶୁଣିବେ, ଭଜନକୁ କେହି ଆଗ୍ରହ କରିବେନି। କିନ୍ତୁ ମୁଁ ଆଜ୍ଞା ଲେଖିବାରେ ମାହିର। ଜଗନ୍ନାଥ ଭଜନ, ଶାରଳାଙ୍କର, ମଙ୍ଗଳାଙ୍କର ମୋ ବହୁତ ଲେଖିବା ପାଇଁ ଇଚ୍ଛା। ମୁଁ ଚାହେଁ ଜଣେ ନାଁ କରିଗଲା, ତାର ପପୁଲାର ହେଲା, ମୋର ହେଲାନି, ତାର ସେମିତି ମୋର କିଛି ମୁଁ ଭାବେନି। ତଥାପି ଭଜନ ମୋର ଠିକ୍, ମୋତେ ଭଜନ ଭଲ ଲାଗେ।
ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ସ ବହୁତ ବଢ଼ିଗଲାଣି।
ନିଶ୍ଚିନ୍ତ।
ବହୁତ ଜଣ ଗୀତିକାର ଆସିଲେଣି, ବହୁତ ଜଣ ମ୍ୟୁଜିକ୍ କମ୍ପୋଜର ଆସିଲେଣି, ବହୁତ ସିଙ୍ଗର୍ସ ବି ସାର୍ ଆସିଲେଣି। ତ ସେଇ ଭିତରେ, ସେଇ ଭିଡ଼ ଭିତରେ ନିଜକୁ ସାର୍ ସଷ୍ଟେନ୍ କରିବା ଆଜିର ଦିନରେ କେତେ ମୁସ୍କିଲ?
ହଁ, ମୁସ୍କିଲ କ'ଣ, ଗୀତ ତ ବହୁତ ଅଛନ୍ତି କଳାକାର, ସବୁ ଗୀତ ଗାଉଛନ୍ତି। ମୋତେ ସବୁ ଫୋନ୍ କରନ୍ତି ଯେ ଭାଇ, ଆପଣ ଗୋଟେ ଗୀତ ଲେଖନ୍ତୁ, ମୁଁ ଗାଇବି। ଆଉ ଜଣେ ପଚାରୁଥିବେ, କହିବେ ଆରେ ବଡ଼ ସିଙ୍ଗରକୁ ଦଉନ ଗାଇବା ପାଇଁ। କିନ୍ତୁ ମୁଁ ବଡ଼ ସାନ କିଛି ଦେଖେନି। ଗୋଟେ ଗୀତ ଲେଖିଲି, ଯିଏ ଗାଆନ୍ତୁ, ସେମିତି କିଛି ନାହିଁ। ମୁଁ କାହା କାହା ଗୀତ ପଛରେ ରହିବାର ନାହିଁ ନା କୌଣସି ଗୀତ ହିଟ୍ ହେଲା, ମୋର ହେଲାନି, ତାର ସେମିତି ମୋର କିଛି ମାଇଣ୍ଡରେ ନିଏନି ମୁଁ।
ଆଜ୍ଞା ସାର୍, ଯେତେ ବି ଆଉ ଭଜନକୁ ଛାଡ଼ିଦେଲେ ଆଉ ବାକି ଯାହା ଗୀତ ଲେଖିଛନ୍ତି, କେଉଁ ଗୀତ ସାର୍ ସବୁଠୁ ସୁପର ଡୁପର ହିଟ୍ ହେଇଛି, ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ ପାଇଁ ଥିଲା?
ହଁ, ଏଇଟା ଗୋଟେ ଗୀତ ଲେଖିଥିଲି, ଚାଇନା ମାର୍କେଟ ଝିଅ।
ସେ ଗୀତ ଭଲ ସୁନ୍ଦର ଲେଖା ଥିଲା। ଫୋନ୍ କଲେ ଫୋନ୍ ମୋର କାଟି ଦଉଛୁ, ମେସେଜ କଲେ ହ୍ୱାଟ୍ସଅପ୍ ଲେଷ୍ଟ କରୁଛୁ, କିଛି ଜାଣିପାରୁନି, ଭଲ କଥା ବୁଝୁନି, ମନ ମୋର ଭଲ ହେଲାନି। ଏ ଗୀତ ଗୋଟେ ୟା ଥିଲା, ବହୁତ ଦିନ ଲେଖା, କିନ୍ତୁ ଅଳ୍ପ କିଛି ମନ ଅଛି। ସେ ଗୀତ ବହୁତ ପପୁଲାର ଥିଲା ମୋର, ଚାଇନା ମାର୍କେଟ ଝିଅ।
ଯଦି ଆପଣଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ କିମ୍ବା ଗୋଟେ ଜୀବନ ଯଦି କିଛି ଟର୍ଣ୍ଣିଂ ପଏଣ୍ଟ କୁହାଯାଏ, ଆପଣ କେଉଁ କେଉଁ ପିରିୟଡ଼ଟି କହିବେ, କେଉଁ ଟାଇମ୍ଟା?
ଟର୍ଣ୍ଣିଂ ପଏଣ୍ଟ ମୋର ସେମିତି ତ କିଛି ନାହିଁ। ମୋର ବହୁତ ଇଚ୍ଛା ଗୋଟେ ଫିଲ୍ମ ଲେଖିବା ପାଇଁ। ଫିଲ୍ମ ଗୋଟେ ଅଫର୍ ଆସିଥିଲା ଲେଖିବା ପାଇଁ। ଗୋଟେ ଟପିକ୍ ଉପରେ ଲେଖିବା ପାଇଁ ମୋର ଇଚ୍ଛା ନୁହଁ, ମୁଁ ତଥାପି ଯୋଗାଯୋଗ କରିଛି ଗୋଟେ ଟପିକ୍ ଲେଖିବା ପାଇଁ, ଫିଲ୍ମର ଚାନ୍ସ।
କାହାଣୀ ଲେଖିବା ପାଇଁ?
ଆଜ୍ଞା।
ସେଇ ଦିଗରେ ମଧ୍ୟ ଆପଣ ସେ କାମ କରୁଛନ୍ତି?
ଆଜ୍ଞା।
ଠିକ୍ ଅଛି। ଏତେ ସାର୍ ଗୀତ ଲେଖିଛନ୍ତି, କିନ୍ତୁ ତା ଭିତରେ ସଙ୍ଗୀତରେ ସଜେଇବା ପାଇଁ ବା ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ଇଚ୍ଛା ଆସେ, ସେଇଟା କେବେଠୁ ଆରମ୍ଭ ହେଲା?
ଗୀତ ଲେଖିବାକୁ ଯେତେବେଳେ ଗୀତ ଅଭ୍ୟାସ କଲି, ଗୀତ ଷ୍ଟୁଡ଼ିଓ ଆସେ, ଯେତେବେଳେ କମ୍ପୋଜିସନ୍ ଆରମ୍ଭ କରନ୍ତି ମ୍ୟୁଜିକ୍ ଡାଇରେକ୍ଟର, ମୁଁ ତାଙ୍କ କତିରେ ବସେ, ଚିନ୍ତା କରେ ଏମାନେ କରୁଛନ୍ତି, ମୁଁ କାହିଁ କରିପାରିବିନି? ତଥାପି ଗୋଟେ ଦୁଇଟା ଗୀତ ମୁଁ କମ୍ପୋଜ କରିଛି, ସେ ବି ସୁପର ଡୁପର ସେ ଗୀତ।
ଆଚ୍ଛା, କେଉଁ ଗୀତଟି ସାର୍ ଆପଣଙ୍କ କମ୍ପୋଜ କରିଥିଲେ?
ଗୋଟେ ଗୀତ ଏବେ ଲେଖିଥିଲି ଭଜନ, ମୁଁ ଯାଇଥିଲି ପୁରୀ ଧାମକୁ, ଦେଖିଲି ମୋ ଘନ ଶ୍ୟାମକୁ, ପଦ୍ମ ଆସନରେ ଧରି ସୁଦର୍ଶନ, ମଧ୍ୟାହ୍ନ ଧୂପରେ ଖାଇ ଚରୁ ଅନ୍ନ, ଚାହିଁଛନ୍ତି ଭକ୍ତ ଜନକୁ, ମୁଁ ଯାଇଥିଲି ପୁରୀ ଧାମକୁ। ସେ ସ୍ୱରଟା ମୁଇଁ କରିଥିଲି।
ସେ ସ୍ୱରଟି ସାର୍ କେମିତି ଥିଲା, ଆମେ ଟିକେ ଶୁଣିବୁ।
ସେ ସ୍ୱର ଏମିତି ଥିଲା: ମୁଁ ଯାଇଥିଲି ପୁରୀ ଧାମକୁ, ଦେଖିଲି ମୋ ଘନ ଶ୍ୟାମକୁ, ପଦ୍ମ ଆସନରେ ଧରି ସୁଦର୍ଶନ, ମଧ୍ୟାହ୍ନ ଧୂପରେ ଖାଇ ଚରୁଅନ, ଚାହିଁଛନ୍ତି ଚାହିଁଛନ୍ତି ଭକ୍ତ ଜନକୁ, ମୁଁ ଯାଇଥିଲି ପୁରୀ ଧାମକୁ, ଦେଖିଲି ମୋ ଘନ ଶ୍ୟାମକୁ।
ଆଜ୍ଞା, ଆପଣ ଗୀତ ଲେଖିଥିବେ, ଆପଣଙ୍କ ଲେଖାରେ ହିଁ ମ୍ୟୁଜିକ୍ କମ୍ପୋଜ ହେଇଥିବ ସାର୍, ସେମିତି କିଛି ଗୀତ?
ନା, ପ୍ରଥମେ ତ ଗୀତ ଲେଖି ସାରିଲା ପରେ କମ୍ପୋଜିସନ୍ ହୁଏ।
ନାଇଁ, ସେୟା ହିଁ ମୁଁ କହୁଛି, ଆପଣ ଆପଣଙ୍କ ଲେଖାରେ ହିଁ ଆପଣ ମ୍ୟୁଜିକ୍ ଦେଇଥିବେ।
ଆଜ୍ଞା।
ସେୟା ମାନେ ସେମିତି କିଛି ଗୀତ?
ନା, ସେମିତି କିଛି ତ ନାହିଁ ମୋର। ମୁଁ ନିଜେ ଲେଖେ, ନିଜେ କମ୍ପୋଜିସନ୍ କରେ। ଆଉ ଯିଏ ମୋତେ ଫରମାଇଶ କରେ ଗୀତ ଲେଖିବା ପାଇଁକି, ସିଏ ତାଙ୍କର କମ୍ପୋଜିସନ୍ କରନ୍ତି। ମୋ ଉପରେ ଯେଉଁ ମାଇଣ୍ଡରେ ମୁଁ ନିଏ କି ଗୋଟା ମୁଁ ମ୍ୟୁଜିକ୍ କରିବି, ତ ମୁଁ ମୋ ମାଇଣ୍ଡରେ ଲେଖି ଲେଖେ ସେ ଗୀତ।
କିନ୍ତୁ ସାର୍, ଅଧିକ ଡିମାଣ୍ଡ କେମିତି ଆସେ ପ୍ରଡ୍ୟୁସରଙ୍କଠୁ?
ପ୍ରଡ୍ୟୁସରଙ୍କର ଭଜନ ଉପରେ ଡିମାଣ୍ଡ ଆସେ। ମୋତେ ଭଜନ ଲେଖିବା ପାଇଁ କୁହନ୍ତି, ତୁମର ଭଲ ହେଉଛି ଭଜନ, ମୋତେ ଭଜନ ଲେଖନ୍ତୁ।
ଗୋଟେ ଗୀତିକାର ହିସାବରେ ସାର୍, କେତେ ଆପଣଙ୍କ ଉପରେ ସମସ୍ତଙ୍କର ସେ ବିଶ୍ୱାସ ଥାଏ କି ଜଣେ ଗୀତିକାର ହିସାବରେ ଲେଖାଟିକୁ ସେମିତି ସିଏ ଫୁଟେଇବ, ଯେଉଁ ଲେଖାରେ ବହୁତ ଭାବ ଥିବ, ବହୁତ ଭକ୍ତି ଥିବ ଏବଂ ଯେଉଁ ସିଙ୍ଗରଟି ବି ଗାଇବ ତାକୁ ମଧ୍ୟ ସେତିକି ଭଲ ଲାଗିବ ଏବଂ ସେ ଗୀତ ଗାଇବା ଭିତରେ ସେ ନିଜକୁ ହଜେଇ ଦିଏ?
ଆଜ୍ଞା, ପ୍ରଡ୍ୟୁସର କ'ଣ କରନ୍ତି, ସିଙ୍ଗର ପ୍ରଥମେ ଦେଖନ୍ତି କେଉଁ ସିଙ୍ଗରକୁ କେଉଁ ଗୀତ ଚଏସ୍ ଆଉ କେଉଁ ଗୀତ ତାଙ୍କୁ ସୁଟ୍ କରିବ। ସେ ମୋତେ ଫୋନ୍ କରନ୍ତି। ମୋର ଏବେ ମୋର ଆମ ଘର ପାଖରେ କୁମାର ଦିଲୀପ ଜଣେ ସିଙ୍ଗର ଅଛନ୍ତି। ମୋର ବହୁତ ସାରା ଗୀତ ସେ ଗାଇଛନ୍ତି। ସେ ନିଜେ ପ୍ରଡ୍ୟୁସର କଲେକ୍ସନ୍ କରନ୍ତି ଆଉ ଗୀତ ମୋଠୁ ଆଣନ୍ତି। ତାଙ୍କର ବହୁତ ଗୀତ ମୁଁ ଲେଖିଛି, କିନ୍ତୁ ପ୍ରଡ୍ୟୁସର ଚାହାନ୍ତି କୁମାର ଦିଲୀପଙ୍କ ପାଇଁ ଗୀତ ଲେଖନ୍ତୁ, ମୁଁ ତାଙ୍କ ପାଇଁ ଲେଖିବାକୁ ଚାହେଁ। ପ୍ରଡ୍ୟୁସର କହିବେ ଶ୍ରୀଚରଣ ଭାଇ ଗାଇବେ, ଏଗୁଡ଼ା ଲେଖନ୍ତୁ, ମୁଁ ତାଙ୍କ ପାଇଁକି ବି ଲେଖେ। କୁମାର ବାପି ଭାଇ ଗାଇବେ, ତାଙ୍କ ପାଇଁ ଲେଖନ୍ତୁ। ସୌରଭ ଭାଇ ଗାଇବେ, ଯେଉଁ ଆର୍ଟିଷ୍ଟଙ୍କୁ ଯେମିତି ଗୀତ ଦରକାର ମୁଁ ଲେଖିବାକୁ ଚେଷ୍ଟା କରେ।
ତ ଆଗୁଆ ସିଙ୍ଗର ଠିକ୍ ହେଇଯାଆନ୍ତି, ତାଙ୍କୁ ଆଖି ଆଗରେ ରଖି ଆପଣ ଗୀତ ଲେଖିବା ଆରମ୍ଭ କରନ୍ତି।
ଆଜ୍ଞା।
ଏଇଟା ଆପଣଙ୍କ ଉପରେ ଥାଏ ପ୍ରେସରଟା।
ଆଜ୍ଞା।
କିନ୍ତୁ ଗୀତ ଲେଖିବା ଟାଇମରେ ସାର୍ କେତେ ପ୍ରେସରରେ ଆପଣ ଥାଆନ୍ତି?
ବହୁତ ପ୍ରେସର ଥାଏ, ବହୁତ ପ୍ରେସର ଥାଏ, ଇମାଇଜ ବାହାର।
ଆଜ୍ଞା, ଏମିତି କେବେ ହେଇଛି ଆପଣ ଏମିତି ନର୍ମାଲ ବସିଛନ୍ତି, ଯେକୌଣସି କାମରେ ବିଜି ଅଛନ୍ତି, ମନକୁ କିଛି ଗୋଟେ ଆସିଯାଇଛି, କିନ୍ତୁ ଆପଣ ତାକୁ ନୋଟ୍ କରିପାରିନାହାନ୍ତି, କିନ୍ତୁ ମାଇଣ୍ଡରେ ସେ ବାରମ୍ବାର ବାରମ୍ବାର ସେ ଲେଖାଟି ଆସୁଥିବ?
ନିଶ୍ଚିନ୍ତ ନିଶ୍ଚିନ୍ତ ରହିବ ସେ। ନାଇଁ ମ୍ୟାଡ଼ାମ୍, ଗୋଟେ ଭଲ କଥା ଆପଣ ପଚାରିଲେ। ମୁଁ ଯେବେ ବାହାରକୁ ଯାଏ ନା, ଯେକୌଣସି କାମରେ ଯାଏ, ପେନ୍ କିନ୍ତୁ କାଗଜ ମୋ ପ୍ୟାକେଟରେ ଥାଏ। ମାଇଣ୍ଡରେ ଆସିଲା ଗୋଟେ ଗୀତ କି ଗୋଟେ ଜିନିଷ ଦେଖିଲି, ଏ ଜିନିଷ ମୋତେ ଭଲ ଲାଗୁଛି, ମୁଁ ସେଇଠି ଆରମ୍ଭ କରେ ଲେଖା। ତାକୁ ଆସେ, ସମୟ ପାଇଲେ ବସି ରାତିରେ ଲେଖେ।
ଏମିତି ବି ଆମେ ବହୁ ଜଣ ଦେଖିଛୁ, ଅନେକ ଗୀତିକାରଙ୍କୁ, ଯେଉଁମାନଙ୍କୁ ହଠାତ୍ କିଛି ଗୋଟେ ମନକୁ ଆସିଛି, କାଳେ ମନରୁ ସେଇଟା ପୁଣି ଥରେ ଲିଭିଯିବ, ତାକୁ ରେକର୍ଡ ବି କରିକି ରଖିଦିଅନ୍ତି ଫୋନ୍। ସେମିତି କେବେ
ମୋବାଇଲରେ ରେକର୍ଡ଼ିଂ କରେ। ପରେ ଘରେ ପହଞ୍ଚିଲା ପରେ ମିସେସ୍ କହିବେ ଆସନ୍ତୁ, ଖାଆନ୍ତୁ, ବସନ୍ତୁ, ଭଲ ମନ୍ଦ କରନ୍ତୁ। ମୁଁ ସେସବୁ କିଛି ମାଇଣ୍ଡରେ, ଗୋଟିଏ ମାଇଣ୍ଡ ଥିବ ଗୀତଟି ଲେଖିବି।
ବହୁତ ମୋତେ ବିରକ୍ତ ହୁଅନ୍ତି କି ସବୁବେଳେ ଏଇ ଜିନିଷ ଲେଖା ଲେଖିରେ ରହିଲ, ଖାଇବନି, ଦେହ ଖରାପ ହେବ। ତଥାପି ମୁଁ ମାଇଣ୍ଡରେ କିଛି ନିଏନି। ମୁଁ କହେ ଚାଲ ଖାଇବା, ମୁଁ ଟିକେ ଗୋଟେ ଜିନିଷ ଅଛି ଲେଖି ସାରି। ସେ ଗୋଟେ ଲେଖି ସାରିଲା ପରେ ମୁଁ ଯାଇ ଖାଇବାକୁ ଆସେ।
ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ନିଜକୁ କେତେ ସମୟ ଦିଅନ୍ତି? ଆଉ ଫାଙ୍କା ସମୟରେ ଥିବା ସମୟରେ ବି ଗୀତ ଲେଖିବାକୁ ପସନ୍ଦ କରନ୍ତି ନା ଆଉ କିଛି ମଧ୍ୟ ଆପଣଙ୍କର ରୁଚି ରହିଛି?
ହଁ, ନାଇଁ, ପିଲାଙ୍କୁ, ଛୋଟ ପିଲାଙ୍କୁ ଟ୍ୟୁସନ୍ କରୁଥିଲି। ସମୟ ବହୁତ ମିଳେ ମୋତେ ଗୀତ ଲେଖିବା ପାଇଁ। କିନ୍ତୁ ଗୀତ ଲେଖେ ଯେ ମୁଁ ରାତିରେ ଲେଖେ, ନିରୋଳା ସମୟରେ ଲେଖେ। ପିଲାଙ୍କ କର୍ମ ସାରିଲା ପରେ ମୁଁ ଲେଖେ।
ସ୍କୁଲ ସମୟରେ ସେମିତି କିଛି ସୁନ୍ଦର ସ୍ମୃତି ରହିଛି? ଯେମିତି ଆପଣ କହିଲେ କି ଆପଣ ଗୀତ ଲେଖିବା ଆରମ୍ଭ କଲେ, ତାପରେ ଆପଣଙ୍କ ଟିଚରକୁ ଦେଖିଲେ, ସେ ଯଦିଓ ପ୍ରଶଂସା କଲେ, କିନ୍ତୁ ପାଠ ପଢ଼ିବା ପାଇଁ ପ୍ରଥମେ ସେ ଆପଣଙ୍କୁ କହିଲେ କି ସେଇ ପ୍ରାୟୋରିଟି ଦେବା ପାଇଁ। ତାପରେ ପରେ ସ୍କୁଲ ସରିଛି, ଦେନ୍ କଲେଜ ଲାଇଫ୍ ସାର୍ କେମିତି ଆପଣଙ୍କର କଟିଛି?
କଲେଜ ଟାଇମ୍ ଟିକେ ଏତେ ତ ଭଲସେ କଟିଥିଲା। କ'ଣ, ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି। ମୁଁ ନିରୀହ, ମୁଁ କାହାକୁ କିଛି କୁହେନି। ମୋତେ ଯଦି କିଏ ଥର କମେଣ୍ଟ କଲା କିଛି ନାହିଁ, ଯିଏ ମାଇଲା ଧକ୍କା କିଛି ନାହିଁ। ମୁଁ କାହା କଥା ମାଇଣ୍ଡରେ ନିଏନି। ଝଗଡ଼ାକୁ ମୋତେ ଟିକେ ଭଲ ଲାଗେନି। ମୁଁ ସବୁବେଳେ ଚାହେଁ ଖୁସିରେ ରହିବା, ଖୁସିରେ ଜୀବନ ବିତେଇବା, ଏଇ ଜିନିଷଟି ମୋ ଦରକାର।
ଗାଁ ପରିବେଶଟା ଗୋଟେ ବହୁତ ସୁନ୍ଦର ପରିବେଶ, ଆଉ ସେ ପରିବେଶରେ ବସିକି ଯେତେବେଳେ ଆପଣ ଖାଲିରେ ବି ବସନ୍ତି, ଜଣେ ଗୀତିକାର ହିସାବରେ ବହୁତ କିଛି ମନରେ ଚାଲେ। ଆଉ ସେମିତି କିଛି ସେ ଟାଇମ୍ରେ ଆସେ ଲେଖିବା ପାଇଁ, ପରିବେଶକୁ ଦେଖିକି, ଗାଁର ସେ ସୁନ୍ଦର ସୁନ୍ଦର ସ୍ମୃତି ଗୁଡ଼ିକ ସାଉଣ୍ଡ ଥିବେ ଆପଣ ସେଇ ଟାଇମ୍ରେ ସେମିତି କିଛି ଗୀତ ଆପଣ
ଗାଁରେ ତ ଯେବେ ମୁଁ ବସେ, ମୁଁ ବିଶେଷ କଥା ହୁଏନି। ମୁଁ ଗୋଟେ ନିରୋଳା ଜାଗା ଦେଖେ। ଆମ ଘର ପାଖରେ ଗୋଟେ ଶ୍ମଶାନ ଅଛି ବା ଗୋଟେ ବାଉଁଶ ଗଛ ଅଛି, ବରଗଛ ଅଛି, ସେଇ ଜାଗାରେ ହିଁ ମୁଁ ନିରୋଳାରେ ବସେ। କିଛି ମାଇଣ୍ଡରେ ମେକଅପ୍ ନେଇ ଗୀତ ଆଜି ଏଇଆ ଲେଖା ହେବ, ମାଇଣ୍ଡରେ ନିଏ। ନେଇ ସାରିଲା ପରେ ଫେର ଘରକୁ ଆସିବି। ପ୍ରଥମେ ଆଗ ତାକୁ ଲେଖି ସାରିଲା ପରେ ଯାହା କରେ ମୁଁ।
ଜଣେ ଗୀତିକାର ହିସାବରେ କେତେ ସାର୍ ଆପଣ ଭାବୁକ? କାରଣ ତାଙ୍କ ଭିତରେ ବହୁତ କିଛି ଇମୋସନ୍ସ ଭରିକି ଥାଏ ଆଉ ସେମାନେ ବହୁତ ଭାବୁକ ମଧ୍ୟ। କଥା କଥାରେ ସେମାନେ ଅଧିକା ଭାବିବାକୁ ଭଲ ପାଆନ୍ତି। ଯେହେତୁ ଗୀତିକାର, ମାଇଣ୍ଡରେ ବହୁତ କିଛି ଚାଲେ। ଆପଣଙ୍କ କ୍ଷେତ୍ରରେ କେମିତି?
ବହୁତ ଚାଲେ ମୋର। ବସି ଖାଉଥିବି, ମନେ ପଡ଼ିବ ଆଜି ଗୋଟେ ଶାରଳାଙ୍କ ଗୀତ ଲେଖିବାର ଅଛି, ତ ମା ଖାଇବା ସେଇଠି ରହିଲା। ଘରେ ବିରକ୍ତ ହୁଅନ୍ତି, କ'ଣ ଏତିକି ଖାଇଲ ଆଉ ଖାଇଲନି? ମୁଁ ନାଇଁ, ମୁଁ ଖାଇବିନି। ପରେ ଗୀତ ଲେଖି ସାରିଲା ପରେ ଆସି ଖାଏ। ମାଇଣ୍ଡ ରୁହେ ସବୁବେଳ ପାଇଁ। ଯଦି ମାଇଣ୍ଡରେ କିଛି ଆସିଲା ଗୋଟେ ଲେଖିବା ପାଇଁକି, ମୁଁ ନିଶ୍ଚିନ୍ତ ଲେଖିବି। ଲେଖି ସାରିଲା ପରେ ଆସି ଖାଏ।
ଆପଣ ଅନେକ ସିଙ୍ଗରଙ୍କ ସହିତ କାମ ସାର୍ କରିଛନ୍ତି, କିନ୍ତୁ ଏମିତି ସେମିତି କିଛି ଆପଣଙ୍କର ଆଉ ସ୍ୱପ୍ନ ଅଛି, କେଉଁ ସିଙ୍ଗରଙ୍କ ପାଇଁ ଆପଣ ଗୀତ ଲେଖିବାକୁ ଆପଣଙ୍କର ଭାରି ଇଚ୍ଛା ଅଛି?
ହଁ, ମୋର ତ ଇଚ୍ଛା ଅଛି ହ୍ୟୁମାନ ସାଗରଙ୍କ ପାଇଁ, ଅସୀମା ପଣ୍ଡାଙ୍କ ପାଇଁ ଏସବୁ ଲେଖିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଏମିତିକି ଦୀପ୍ତି ରେଖା ବି ଗାଇଛନ୍ତି ଗୀତ, ବହୁତ ବଡ଼ ବଡ଼ ସିଙ୍ଗର ଗାଇଛନ୍ତି, କିନ୍ତୁ ଅସୀମା ମ୍ୟାଡ଼ାମଙ୍କ ପାଇଁ ଆଉ ହ୍ୟୁମାନ ସାଗରଙ୍କ ପାଇଁ ଲେଖିନି। ଲେଖିବା ପାଇଁ ଚେଷ୍ଟା ସ୍ୟାଡ୍ ସଙ୍ଗ ଲେଖିବା ପାଇଁ ଚେଷ୍ଟା କରୁଛି।
କେଉଁ ଟାଇପ୍ର ଗୀତ ଲେଖିବାକୁ ଆପଣ ସେ ରୋମାଣ୍ଟିକ ଉପରେ?
ଆଜ୍ଞା।
ଆପଣ ସାର୍ ଏତେ ଗୁଡ଼ା ଆପଣ ଗୀତ କରିଛନ୍ତି, ଅନେକ ଗୁଡ଼ିଏ ଭଜନ, ତା ସହିତ ଆଲବମ୍, ଯେତେବେଳେ ଆଲବମ୍ ଜମାନା ମଧ୍ୟ ଆସିଥିଲା, ଏବେର ସାର୍ ଗୀତକୁ ସେ ଟାଇମ୍ର ଗୀତକୁ ଆପଣ କେମିତି କମ୍ପେୟାର କରିବେ?
ହଁ, ସେତେବେଳେ ତ ବହୁତ ଆଲବମ୍ ଲେଖିଥିଲି, କିନ୍ତୁ ମୋତେ ଚାନ୍ସ ମିଳିନଥିଲା। ବହୁତ ଲେଖିଛି, କିନ୍ତୁ ଚାନ୍ସ ମିଳିନଥିଲା। ବହୁତ ଲେଖିଥିଲି ଗୀତ।
ଯେତେବେଳେ ଷ୍ଟ୍ରଗଲ୍ ଆପଣ ଆରମ୍ଭ କରିଥିଲେ, ଏବେ ବି ଯଦି ସେଇ ସିଚୁଏସନ୍ ଆଉ ନାହିଁ, ତଥାପି ସେଇ ପୁରୁଣା ସ୍ମୃତି ଗୁଡ଼ିକ ଆପଣ ସାଉଣ୍ଟନ୍ତି?
ହଁ, ବହୁତ ମନେ ପଡ଼େ, ବହୁତ ମନେ ପଡ଼େ, ଦୁଃଖ ଲାଗେ ପୂର୍ବ ଦିନର କାହାଣୀ। ବହୁତ ଦିନ ଆସିଛି କଟକ, ଭୁବନେଶ୍ୱର ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ ଆସିଛି, କେହି ଶୁଣନ୍ତିନି, ମୋ ଗୀତ ରଖନ୍ତି, କେହି ପଚାରନ୍ତିନି। ମୁଁ ଦାରୁ ବ୍ରହ୍ମ ପ୍ରାୟ ବହୁତ ଥର ଯାଇଥିଲି। ସେତେବେଳେ ଦାରୁ ବ୍ରହ୍ମ ପ୍ରଡକ୍ସନ୍ ଥିଲା। ଦାରୁ ବ୍ରହ୍ମରେ ବି ଯାଇ ଦେଖିଛି, ବହୁତ ଗୀତ ଦେଇଥିଲି, ସେଠି ବି କିଛି ହେଇପାରିଲାନି। ସେସବୁ ମନେ ପଡ଼େ ବେଳେବେଳେ।
ସେ ସମୟ ସାର୍ ଏ ସମୟ ଭିତରେ ବହୁତ ବଡ଼ ତଫାତ ଆମେ ଦେଖୁଛେ। ଏବେ ଗୋଟେ ସୋସିଆଲ ମିଡ଼ିଆର ଜମାନା, ସୋସିଆଲ ପ୍ଲାଟଫର୍ମ ବହୁତ ଭାଷ୍ଟ ହେଇଗଲାଣି ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ମଧ୍ୟ ଗୋଟେ ଇଜି we ହେଇଗଲାଣି।
ପୁରା easy।
ତାକୁ ଆପଣ କେତେ ଦୂର ଆକ୍ସେପ୍ଟ କରନ୍ତି? କାରଣ ପୂର୍ବରୁ ସମସ୍ତଙ୍କ ପାଖକୁ ଦୌଡ଼ିବାକୁ ପଡୁଥିଲା।
ବହୁତ accept। ପଡୁଥିଲା।
ଏବେ ଚୁଟକିରେ ଗୋଟେ ମେସେଜ ହଉ କିମ୍ବା ସୋସିଆଲ ସାଇଟ୍ରେ ଆପଣ ଯଦି କିଛି ବି ଭାଇରାଲ କରୁଛନ୍ତି, ଆପଣ ରାତାରାତି ମଧ୍ୟ ଗୋଟେ ଫେମସ୍ ହେଇଯାଉଛନ୍ତି। ଏଇ ଯେଉଁ ଚାଲିଛି ଏବେ କ୍ରାଇଟେରିଆ, ତାକୁ କେମିତି ଦେଖୁଛନ୍ତି?
ହଁ, ସେତେବେଳେ ତ ସେମାନଙ୍କ ପାଖକୁ ଯିବାକୁ ପଡ଼ୁଥିଲା। ଏବେ ଆଉ ସେମିତି କିଛି ନାହିଁ। ଫୋନ୍ କଲେ, ଭାଇ କ'ଣ ନା ଗୋଟେ ଗୀତ ଲେଖ, ଗୀତ ଲେଖିଲି, ଡାଇରେକ୍ଟଲି ଆମ ରୁମ୍କୁ ଆସନ୍ତୁ, କଥା ହେବା, ଏମିତି ସବୁ ଚାଲିଛି। ସେତେବେଳେ ତ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ସେମାନଙ୍କ କତିକି ଯିବାକୁ ପଡ଼ୁଥିଲା, ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଏସବୁ ଏବେ ନାହିଁ।
ଆଗକୁ ଆପଣଙ୍କର ଆଉ କିଛି ଗୀତ ଆସୁଛି?
ହଁ, ଏବେ ଆସିବ ଗୋଟେ ଜଗନ୍ନାଥ ଭଜନ ଆସିବ, କାଠକୁ କଲ ଚନ୍ଦନ, ତାକୁ ସୋନୁ ଗାଇବେ। ସେ ବି ଭଲ ଲେଖା ଗୀତଟିଏ।
ଆପଣଙ୍କର ଜୀବନକୁ ନେଇକି, ଆପଣଙ୍କର ଜୀବନ କାହାଣୀକୁ ନେଇକି ଲେଖାରେ ଆପଣ ସ୍ଥାନ ଦେଇଛନ୍ତି, ତାକୁ ଗୀତରେ କେବେ କି ଗାଇଛନ୍ତି?
ନା, ସେସବୁ କରିବାକୁ ମୁଁ ଚାହେଁନି। ନିଜସ୍ୱ କିଛି ଲେଖିବା ପାଇଁ ମୁଁ ଚାହେଁନି।
ଆପଣ ନିଜର ଅନୁଭୂତି, ନିଜ ଲାଇଫରେ ଯାହା ଯାହା ଘଟି ଯାଇଛି କିନ୍ତୁ ଲେଖିଛନ୍ତି?
କବିତାରେ। କବିତାରେ ଲେଖିଛି, କିନ୍ତୁ ଗୀତରେ ଆଡ଼୍ କରେନି।
ସେ ସେମିତି କେବେ ଚିନ୍ତା କରିଛନ୍ତି ବା ଆଗକୁ ଚାହିଁଛନ୍ତି କି ଆପଣଙ୍କ ଲାଇଫ ଷ୍ଟୋରି ଆଗକୁ ଗୀତରେ ସ୍ଥାନ ପାଇବ?
ନାଇଁ, ମୁଁ ଆଜ୍ଞା କିବା କଳାକାର ମୋର ସ୍ଥାନ ପାଇବ? ମୁଁ କିନ୍ତୁ ଚାହେଁନି କେବେ ଲେଖିବା ପାଇଁ। ମୁଁ ସବୁ ମାଆଙ୍କ ଉପରେ ଲେଖେ, କିନ୍ତୁ କବିତାରେ ଲେଖେ। କବିତାରେ ଏମିତି ଲେଖେ, ଚିରିକିରି ଫିଙ୍ଗି ଦିଏ, କିନ୍ତୁ ଗୀତରେ ଆଡ଼୍ କରେନି। ଏଇ ଜିନିଷଟା ମୁଁ କରେନି।
ସାର୍, କ'ଣ ମାନେ ଆଗକୁ ଆଉ ଆପଣଙ୍କର ସ୍ୱପ୍ନ କ'ଣ ରହିଛି? କାରଣ ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ତାକୁ ସାକାର କରିବା କେତେ ଦୂର ସାକାର ହେଉଛି ଆଉ ସତ କେତେ ହେଉଛି, ସେଟା ତ ଭଗବାନଙ୍କ ଉପରେ ସମସ୍ତେ ଛାଡ଼ନ୍ତି। ତଥାପି କ'ଣ ଇଚ୍ଛା ସାର୍?
ମୋର ସ୍ୱପ୍ନ ଅଛି ଫିଲ୍ମରେ ଗୀତଟିଏ ଲେଖିବା ପାଇଁ। ଅଭିଜିତ ଦାଦାଙ୍କ ପାଖକୁ ଯାଇଥିଲି, ସେ ମୋତେ କହିଛନ୍ତି କହିବି। ସେଇଠି ମୋର ଗୋଟେ ଅବସୋସ ଅଛି ସେ ଗୀତଟି ଲେଖିବା ପାଇଁକି, ଏତିକି।
ସେଥିପାଇଁ ଆପଣ ଚେଷ୍ଟା ସାର୍ ଜାରି ରଖିଛନ୍ତି। ଯେମିତି କହୁଥିଲେ କି ସମସ୍ତଙ୍କ ସହିତ କାମ କରିବାକୁ ଆପଣଙ୍କର ଯଦିଓ ଇଚ୍ଛା ଅଛି, କିନ୍ତୁ ସେତେଟା ଚାନ୍ସ ମିଳିପାରୁନି, ତ ସେ ଚେଷ୍ଟା ଜାରି ରହିଛି ଆପଣଙ୍କର।
ଆଜ୍ଞା।
ଘରେ କିଏ ସବୁଠୁ ଅଧିକ ଆପଣଙ୍କୁ ସହଯୋଗ କରି ଆସିଛନ୍ତି?
ଘରେ ତ ମୋ ମିସେସ୍ ବହୁତ ସାହାଯ୍ୟ କରନ୍ତି ଲେଖିବା ପାଇଁ। ପ୍ରଥମେ ତ ଚିଡ଼ଚିଡ଼ି ହେଉଥିଲେ, ଏ ସବୁ ଲେଖନା ଫାଲତୁ, କ'ଣ ହେବ ସେଟା, ବହୁତ ବିଗୁଡ଼ୁଥିଲେ। ଏବେ ଯେମିତି ଦେଖିଲେ ସବୁ ଗୀତ ଲେଖିବା ମୁଁ ଛାଡ଼ି ପାରିଲିନି, ଆଉ କ'ଣ କରିବେ, ମୋତେ ତ ଆଉ ଛାଡ଼ିକି ଯାଇପାରିବେନି। ଗୀତ ଲେଖା ମୋର ତାଙ୍କରି ସାଙ୍ଗରେ ଆମ ଦୁଇ ଜଣଙ୍କର କଥା ଏକ ରହିଲା, ଗୀତ ଲେଖା ଆରମ୍ଭ ଚଲେଇଲି।
ଏବେକା ଇଣ୍ଡଷ୍ଟ୍ରିରେ ଯେତିକି ସାର୍ ପାରିଶ୍ରମିକ ମିଳୁଛି, ସେତିକି ପାରିଶ୍ରମିକରେ ପୁରା ଗୋଟେ ଫ୍ୟାମିଲିକୁ ଚଳାଇବା କଷ୍ଟକର ହେଇପାରୁଛି ନା ଇଜିଲି ସବୁ କିଛି?
ନା ନା, ବହୁତ କଷ୍ଟଦାୟକ ହେଉଛି।
କଷ୍ଟଦାୟକ ହେଉଛି। ତଥାପି ସାର୍, ଆକୁ ପ୍ରଫେସନ୍ କରିକି ପୁଣି ଆଗକୁ ବଢ଼ିବା ନା ତା ସହିତ ଆଉ କିଛି ମଧ୍ୟ କର୍ମକୁ ଆପଣେଇବାକୁ ପଡ଼େ?
ମୋର କର୍ମ ଆଉଟସାଇଡ଼୍ କର୍ମ ଅଛି। ଗୀତରେ ଆଜିକାଲି ଇଣ୍ଡଷ୍ଟ୍ରିରେ ଯାହା ସବୁ ପରିସ୍ଥିତି ଚାଲିଛି, ଗୀତ ମାସକୁ 4-5ଟା ଗୀତ ଲେଖା ହେବ, ତା ଦେହରେ ତା ପରିବାର ପୋଷଣ କରିହେବନି ନା। ଅନ୍ୟ ବିଜନେସ୍ କିଛି ଅଛି, ଅଛି ସବୁ ମୋର ଅଲଗା ଇଏ।
ସେ ଯେମିତି ଆପଣ କହିଲେ କି ଫ୍ୟାମିଲିରେ ଆପଣଙ୍କ ମିସେସ୍ଙ୍କର ବହୁତ ବଡ଼ ସହଯୋଗ ରହିଛି, କିନ୍ତୁ ଆପଣଙ୍କ ବାପା ମା ଯେତେବେଳେ ଆପଣଙ୍କର ଏଇ ଯେଉଁ ସଫଳତା, କାରଣ ଯେଉଁ ପୂର୍ବରୁ ଯେଉଁ ଜିଜ୍ଞାସା, ଯେଉଁ ଇଚ୍ଛାଟା ଆପଣଙ୍କର ଥିଲା, ତାକୁ ପରବର୍ତ୍ତୀ ସମୟରେ ଆପଣ ପୂରଣ କରିଛନ୍ତି। ମାଆଙ୍କର ବହୁତ ବଡ଼ ଇଚ୍ଛା ଥିଲା ଆପଣଙ୍କର, ଏବେ ଆପଣଙ୍କ ଯେଉଁ ସକ୍ସେସଟା ଦେଖିକି କେତେ ଖୁସି ହେଉଛନ୍ତି?
ସେ ଦେଖିଲା ବାଲା ତ ମା ନାହାନ୍ତି, କିନ୍ତୁ ବହୁତ ଖୁସି ହୋଇଥାନ୍ତେ ଥିଲେ। ବାପା ବି ମଧ୍ୟ ଖୁସି ହୁଅନ୍ତି। ବାପାଙ୍କର କିନ୍ତୁ ତାଙ୍କର ଥିଲା ଯେ ଚାକିରି କରିବା ପାଇଁ, କିନ୍ତୁ ମୁଁ ଏ ଲାଇନରେ ଆସିଲି ଯେହେତୁ ବାପାଙ୍କର ତଥାପି ମନ ଊଣା କରନ୍ତିନି, କୁହନ୍ତି ଠିକ୍ ଅଛି, ୟାକୁ ଏତେ କହିଲା ପରେ ଯଦି ଏଇ ଗୀତ ଲାଇନରେ ରହିଲା ରହୁ। କିନ୍ତୁ ମୋର ମାଆଙ୍କ ଆଶୀର୍ବାଦ ହିଁ ମୋ ସଦା ସର୍ବଦା ମୋ ଉପରେ ଅଛି।
ସାର୍, ଯେହେତୁ ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଆମର ଏଇଠି ରଖିବାକୁ ପଡ଼ିବ। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଆପଣଙ୍କର ଜୀବନର ସୁନ୍ଦର ସୁନ୍ଦର ଅନୁଭୂତି ଏବଂ ଆଉ କିଛି ଅକୁହା କଥା ଆମକୁ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।